La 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 la। तू है वही दिल ने जिसे अपना कहा, तू है जहाँ।
ଓହୋ, ଆରେ ଏଇଟା ଭଲ ହେଉଛି, ଆର ଗୁଡ଼ା ହିଁ ହେଇପାରୁନି। ଏଇଟା ହିଁ ଠିକ୍ ଠାକ୍ ଲାଗୁଛି କରିବା ପାଇଁ। ଏଇଟା କଲେ କ'ଣଟା କମିବ ମୋର? ହ୍ୟାଣ୍ଡଟା ନା ବାହୁଟା? ଆଁ, ବାହୁଟା କମିଯିବ ମୋର। ହେଉଛି କି ନାହିଁ? ଏଇଟା କ'ଣ ପାଇଁ? ଲେଗ୍ ପାଇଁ ତ? ଥାଇ କମିବ?
ହଁ, ଥାଇ କମିବ, ହଁ।
ଥାଇ ଭଲା ଟିକେ କମିଯାଉ ମୋର। Sure. Good morning, welcome back to the channel Life ମଜା ମସ୍ତି। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ଆଗେ କୁହନ୍ତୁ ମୋତେ। ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ଭଲସେ କଟୁ। ଏଇଟା ହିଁ ମୋର ଆଜି ଦିନରେ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ୱେଲ୍ ୱିସେସ୍, ଆଉ କିଛି ବି ନୁହଁ। ତ ଟାଇମ୍ ଆସି ଘଣ୍ଟାରେ 6ଟା ବାଜିଲାଣି। 5:30 ବେଳୁ ଆକ୍ଚୁଆଲି ଆମେ ପଳେଇ ଆସିଥିଲୁ। ଏଇଠି ପାଖରେ ଗୋଟେ ପାର୍କ ଅଛି। ଆମେମାନେ, ମୁଁ ଆଉ ମୋର କିଛିଟା ସୋସାଇଟିର ସାଙ୍ଗ, ତ ଏଇଠିକି ଆସିଥିଲୁ ୱାକ୍ କରିବା ପାଇଁ। ୱାକ୍ ଆକ୍ଚୁଆଲି ସେ ସୋସାଇଟି ଭିତରେ ନା ଡେଲି ଡେଲି କରିବା ପାଇଁ ଭଲ ଲାଗୁନି, ତ ଟିକେ ଚେଞ୍ଜେସ୍ ଦରକାର ହେଲା, ତ ସେଇଥିଲାଗି ଏପଟକୁ ପଳେଇ ଆସିଥିଲୁ। ଖରା କିରଣଟା ବି ବହୁତ ଜୋରେ ପଡ଼ିଲାଣି, ଆଖିକି ପଡ଼ୁଛି। ତ ହଜବେଣ୍ଡ ବି 9ଟା ବେଳେ ଅଫିସ୍ ଯିବେ, ତ ମୁଁ ଏବେ ବାହାରିକି ପଳେଇବି। ତ ଭାବିଲି କି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଉ ଆପଣମାନଙ୍କ ସହିତ କିଛି କଥା ହେଇଯାଏ। କେତେ ଦିନ ହେଲା ବି କଥା ହେଇନି ଆପଣମାନଙ୍କ ସହିତ। ତ ଯାଇକି ଘରେ ପୁଣି କାମ ରହିଯିବ, କଥା ହେଇ ହେବନି। ତ ଠିକ୍ ଅଛି, ଆଜିର ଦିନଟି ଆପଣ ମୋ ସହିତ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ନିହାତି ଦରକାର। ମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ୱାକ୍ ଆଉ ଏକ୍ସରସାଇଜ୍ ଆମର ଏଇଠି ସରିଯାଇଛି, ତ ଆମେ ଏବେ ଘରକୁ ବାହାରିଲୁ। ଚାଲି ଚାଲି ବହୁତ ଜୋରରେ ଶୋଷ ଲାଗିଲାଣି, ତ ଆମେ ଏଇଠି ଗୋଟେ ଗୋଟେ ପଇଡ଼ ପିଇକି ତାପରେ ହିଁ ବ୍ୟାକ୍ କରିଯିବୁ। ଓହୋ, ଏଇଟା କିନ୍ତୁ ମିଠା ଲାଗୁନି ପାଣିଟା ନା, ଖାର ଲାଗୁଛି ନା?
ये हरा पानी, ये इससे बढ़िया ये ठीक है। जितना पानी निमकीन आएगा, उतना शरीर में फायदा देगा और
ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆସିକି ଫ୍ରେଶ୍ ହେଇକି ଜଳଖିଆ ବନେଇବାରେ ଲାଗି ପଡ଼ିଛି। ତ ଏଠି ମୁଁ ଆଜି ସୁଜି ଇଡ଼ଲି ବନେଇବି। ତ ଏଥିରେ ମୁଁ ସୁଜି, ଦହି, ଗାଜର ଆଉ କ୍ୟାପ୍ସିକମ୍ କୋରିକି ସବୁ ନେଇଯାଇଛି। ଟିକେ ଧନିଆ ପତ୍ର ମୁଁ ଏବେ ଏଥିରେ ପକାଇ ଦେଉଛି। ଆଉ ଏବେ ଗୋଟେ ତଡ଼କା ବନେଇବା ପାଇଁ ତ ଏପଟେ ମୁଁ ଏବେ ଇଟଲି ଛାଞ୍ଚ ବସେଇକି ଇଟଲି କରିବା ପାଇଁ ରେଡ଼ି କରିଦେଇଛି। ଏପଟେ ଛୋଟ କଡ଼େଇଟା ବସିଛି, କାହିଁକିନା ତଡ଼କା ଟିକେ କରିବି। ୟାର ତେଲ ପକାଇ ଦେଇଛି ମୁଁ ଏବେ କଡ଼େଇରେ। ତ ୟା ପରେ ମୁଁ ଏଥିରେ ଟିକେ ସୋରିଷ ପକାଇ ଫୁଟେଇଦେବି। ତ ସୋରିଷଟା ଟିକେ ଫୁଟିଗଲା ପରେ ଆ ଦେହରେ ଏବେ ମୁଁ ଭୃସଙ୍ଗ ପତ୍ର ଟିକେ ପକାଇଦେବି ଭଲ ସ୍ମେଲ୍ ହେବା ପାଇଁ। ତ ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଦେବି। କ୍ୟାମେରା ହଲଚଲ ହେଉଛି, କାହିଁକିନା ଫୁଟୁଛି ବୋଲି ସୋରିଷଟା, ତ ସେଥିଲାଗି କ୍ୟାମେରା ଏପଟ ସେପଟ ହେଇଯାଉଛି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆପଣ ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଆଭଏଡ଼ କରିଛି, କାହିଁକିନା ଇଟଲିଟା ମୁଁ ପୁଅକୁ ବି ବ୍ରେକଫାଷ୍ଟରେ ଦେଇଦେବି, ତ ସେଥିଲାଗି। ତାପରେ ସେଇ ସବୁକୁ ନେଇକି ଏବେ ମୁଁ ପିଠଉରେ ପକାଇକି ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ପାଣି ମୋର ଏବେ ଏଇଠି ଫୁଟିଗଲା। ପିଠଉରେ ବି ମୁଁ ସେଇଟା ଗୋଳେଇ ଦେଇଛି। ମୁଁ ଏବେ ୟାକୁ ନେଇକି ଇଟଲି ଛାଞ୍ଚରେ ବସିକି ଇଟଲି ବନେଇଦେବି। ଇଟଲି ସାଙ୍ଗରେ ମୁଁ ଏଠି ମଟର ତରକାରୀ ବନେଇବି। ମଟର ମୁଁ ଏଠି ସିଝେଇକି ରଖିଦେଇଛି। ମସଲା ବି ମୁଁ ଏପଟେ କଷି ଦେଉଛି। ତ ମସଲା ହେଇଗଲା। ଦେଖନ୍ତୁ, ଏପଟେ ମସଲା ବି କେତେ ସୁନ୍ଦର ରେଡ଼୍ ଦେଖାହେଉଛି। ମସଲାରୁ ତେଲ ବି ବାହାରିଗଲାଣି। ଏବେ ମଟରକୁ ମୁଁ ଏବେ ପକେଇକି ଭଲ ଭାବେ ଗୋଳେଇ ଦେବି। ବାସ୍, ମଟର ତରକାରୀ ରେଡ଼ି ହେଇଯିବ। ବାସ୍, ମଟର ତରକାରୀ ରେଡ଼ି। ଖାଲି ଇଟଲି ହେଇଗଲା ପରେ ବ୍ରେକଫାଷ୍ଟଟା ଆମେ କରିନେବୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳେ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ ହେଇପାରିନଥିଲା। ଆସିକି ପୁରା ଥକ୍କା ଲାଗିଲା, ଶୋଇଯାଇଥିଲି, କାହିଁକିନା ଆକ୍ଚୁଆଲି ମାନେ ଅଭ୍ୟାସ ହିଁ ନାହିଁ ଏକ୍ସରସାଇଜ୍ର, କାହିଁକିନା କିଛି ଦିନ ହେଲା ତ ମୁଁ ୱାକ୍ କରୁନଥିଲି, ପ୍ଲସ୍ ଏକ୍ସରସାଇଜ୍ ବି କରୁନଥିଲି। ସଡନ୍ଲି ଯାଇକି ଆଜି ସକାଳେ ଏତେ ସାରା ଏକ୍ସରସାଇଜ୍ କରିଦେଲା ବେଳକୁ ପୁରା ହାତ ଗୋଡ଼ ପୁରା ବଥା ହେଇଗଲା, ସବୁ ହାତ ଗୋଡ଼ ଧରିନେଲା। ତ ଧୀରେ ଧୀରେ କରିବାର ଅଛି, ଏତେ କିଛି ତରତର ନାହିଁ, କାହିଁକିନା ମୋର ହୋପ୍ ଅଛି। ମୋତେ ତ ଏବେ ବେଶୀ କିଛି ୱେଟ୍ ଲସ୍ କରିବାର ନାହିଁ। ବାସ୍, ମୁଁ 2ରୁ 3 କେଜି ମାତ୍ର କମିବା ପାଇଁ ଚାହୁଁଛି, ଆଉ ବେଶୀ ବି ନୁହେଁ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଗେନ୍ କରିଛି ଘରକୁ ଯାଇକି। ମୁଁ ମୋର ଦିନେ ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ ଆପଣମାନଙ୍କୁ ସେୟାର କରିବି କି ମୁଁ କେତେ ମୋଟା ଥିଲି ଆଉ କେମିତି ପତଲା ହେଲି। ତ ସେଇଟା ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି ମୋର ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ। ବାସ୍, ଆରାମସେ ହେଇଯିବ। ଯେଉଁଠି ମୁଁ ମାନେ 16-17 କେଜି ୱେଟ୍ ଲସ୍ କରିଥିଲି, ତ ଏଇଟା ମୋ ପାଇଁ କିଛି ବି ନୁହଁ। ତ ମୁଁ ମୋର ସେଇ ୱେଟ୍ ଲସ୍ ଜର୍ଣ୍ଣିଟା କିନ୍ତୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବି। ଏଇଟା ଆଗେ ଟିକେ କମିଯାଏ, ତାପରେ ସେଇଟାକୁ ନିଶ୍ଚିତ ଭାବେ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ଆକ୍ଚୁଆଲି ୱେଟ୍ ଲସ୍ କରିବା ପାଇଁ କିଛି ନାହିଁ, ମାନେ କ'ଣ ହେଉଛି କି କେହି ଜଣେ ଆପଣଙ୍କ ଆଗରେ ଖାଇଲା ବେଳକୁ ପୁଣି ମାନେ ଲୋଭ ହେବ କି ହଁ, ଆଜି ଗୋଟେ ଦିନ ଚିଟ୍ ମିଲ୍ ହେଇଯାଉ, ପୁଣି କାଲିଠୁ ବନ୍ଦ କରିଦେବି। ମନକୁ ବହୁତ କଣ୍ଟ୍ରୋଲ କରିକି ଫାଇବର ଆଇଟମ୍ ଖାଉଛି। ଦେଖିଲା ବେଳକୁ ଏବେ ହଜବେଣ୍ଡ ବିରିୟାନୀ ମଗେଇଛନ୍ତି।
ତ ଦେଖିଲେ ତ ଅବଭିୟସଲି ଲୋଭ ହେବ, ଖାଇଦେବି ଆଉ କ'ଣ। ତ ସେଥିଲାଗି ସବୁଦିନ ଭାବୁଛି ଆଜି ଚିଟ୍ ମିଲ୍, କାଲିଠୁ ଆଉ କିଛି ନାହିଁ, କିନ୍ତୁ ସବୁଦିନ ସେଇଆ ହିଁ କରିଦେଉଛି। ତ ଲୋଭରେ ପଡ଼ିକି ଖାଇଦେଉଛି। ତ ଦେଖାଯାଉ କ'ଣ ହେଉଛି। ତ ଆକୁ ଯଦି ମୁଁ ଖାଇବି, ପତଲା କେମିତି ହେବି? ମୋତେ ହଜବେଣ୍ଡ ବି କହୁଛନ୍ତି କି ଠିକ୍ ଅଛି, ଗୋଟେ ଦିନ ଖାଇଦେ, ଗୋଟେ ଦିନ ଖାଇଦେଲେ କ'ଣଟା ତୋର ମୋଟା ହେଇଯାଉଛୁ? ତ ମୋତେ ବି ତ ଦେଖିକି ଲୋଭ ଆସିଲାଣି। ତ ଭାବୁଛି ଆଜି ଗୋଟେ ଦିନ ଖାଇଦେବି। ତ ଯେତିକି ଆଜି ଏକ୍ସରସାଇଜ କରିକି ମୋର ମାନେ ଲୁଜ୍ କରିଛି, ସେତିକି ପୁଣି ଆଜି ଗେନ୍ ହେବ। ତ ଏଇଟାକୁ ଏବେ ଖୋଲିଦେବା। ଏଇଟା ହେଉଛି ମାଟି ହାଣ୍ଡି ବିରିୟାନୀ। ତ ପଟ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଭଲ ଭାବେ ସିଲ୍ ବି ହେଇଛି। ଏଇଠି ଗୋଟେ ଲେୟାର ସେମାନେ ଦେଇ ଦେଇଛନ୍ତି। ବହୁତ ସମୟ ହେଲା ଦେଲେଣି, କିନ୍ତୁ ଗରମ ଅଛି, ଭଲ ଗରମ ଅଛି। ଏଇ ହାଣ୍ଡି ରଖିକି ମୁଁ ବହୁତ ଥର ଭାବୁଛି କି ବିରିୟାନୀ ବନେଇବି, କିନ୍ତୁ ବନେଇ ପାରୁନି। ବାସ୍, ହେଇଗଲା। ଠିକ୍ ଅଛି, ଏବେ ତାହେଲେ ଚାଲନ୍ତୁ ମାଟି ହାଣ୍ଡି ବିରିୟାନୀକୁ ଏନ୍ଜୟ କରିବା। ଆଉ ଗୋଟେ କୋଶ୍ଚିନ୍ ମୁଁ ପଚାରିଥିଲି ମୋ ପ୍ରିଭିୟସ୍ ବ୍ଲଗ୍ରେ କି ମୋତେ ଯିଏ ଦେଖେ, ମୋ ସାମ୍ନାକୁ ଯିଏ ଆସେ, ଦେଖିକି ମୁରୁକି ହସେ। ପ୍ରାୟ କିଛି ଜଣ ମୋତେ ଆନ୍ସର୍ ଦେଇଥିଲେ। ତ ଯିଏ ବି ସବୁ ଆନ୍ସର୍ ଦେଇଥିଲେ, ପ୍ରାୟ ଆନ୍ସର୍ ଗୁଡ଼ାକ ଆକ୍ଚୁଆଲି ଭୁଲ ଥିଲା। ତ ସେଇଟା ହେଉଛି କି ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି କ୍ୟାମେରା। ତ ଆମେ ଯେବେ ବି କ୍ୟାମେରା ସାମ୍ନାକୁ ଆସନ୍ତି, ତ କିଛି ନହେଲେ ଏତିକି ସ୍ମାଇଲ୍ ତ ନିହାତି ଭାବେ କରନ୍ତି। ତ ସେଇଥିଲାଗି ସେଇଟା ହେଉଛି କ୍ୟାମେରା। ତ ଭଲ ଲାଗିଲା ମୋତେ, ଯେଉଁମାନେ ବି ମୋତେ ଆନ୍ସର୍ ଦେଇଥିଲେ, ମୋ କଥାକୁ ରେସ୍ପଣ୍ଡ କରିଥିଲେ, ମୋତେ ଭଲ ଲାଗିଲା, ଖୁସି ବି ଲାଗିଲା। ଆନ୍ସର୍ ଠିକ୍ ଭୁଲ ଠିକ୍ କିଛି କଥା ନାହିଁ, ବଟ୍ ଗୋଟେ ପ୍ରୟାସ ଆଉ ଚେଷ୍ଟା ଥିଲା। ତ ସେଥିଲାଗି ମୋତେ ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା। ବାସ୍, ଏମିତି ନୀତିଦିନ ବ୍ଲଗ୍ ଦେଖୁଥାନ୍ତୁ, ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ଆଉ କ'ଣ କହିବି, ଆଉ କ'ଣ କହିବି? ଏମିତି ସୁଖ ଦୁଃଖର ଲାଇଫ୍ ଚାଲିଛି। ତ ଗୋଟେ ଗୋଟେ ଦିନ କେମିତି କଟିଯାଉଛି ଜଣାପଡ଼ୁନି। ଗୋଟେ ଗୋଟେ ଦିନ ବହୁତ ହି ଖୁସିରେ ପଳାଉଛି, ଯେଉଁ ଦିନଟା କି ଆମକୁ ବହୁତ ଭଲ ଲାଗୁଛି। ଗୋଟେ ଗୋଟେ ଦିନ ଇରିଟେଟ୍ ହେଇକି ବା ଦୁଃଖ କଷ୍ଟରେ ପଳାଉଛି, ଯେଉଁଟାକି ବିରକ୍ତି ଲାଗୁଛି। ବା ସେଇଟା ତ ଲାଇଫ୍, ଏମିତି ହିଁ ଚାଲିଥିବ। ଠିକ୍ ଅଛି, ଆମେମାନେ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭିଡ଼ିଓକୁ ୱେଟ୍ ବି କରନ୍ତୁ। Till then, bye bye. Love you all to my YouTube family. Keep watching, keep loving Odia vlog, life, ମଜା ମସ୍ତି। Good night.